ବାଲି ଓ ଚକୋଲେଟ୍ର ମିଳନରେ ଖ୍ରୀଷ୍ଟମାସ ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବିରାଟ ଏକ ସାନ୍ତାକ୍ଲଜ୍। ବ୍ଲୁ ଫ୍ଲାଗ ବିଚ୍ରେ ନିର୍ମାଣ କରିଛନ୍ତି ବିରାଟ ଏକ ସାନ୍ତାକ୍ଲଜ୍, ଯାହାକି ୱାର୍ଲଡ ରେକର୍ଡ ହେବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏବଂ ଇଏ ହେଉଛି ତାର ପୁରାପୁରି ଦୃଶ୍ୟ ଯେ ଭିନ୍ନ ଏକ ପରିବେଶରେ ଭିନ୍ନ ଏକ ସାନ୍ତାକ୍ଲଜ୍ ତିଆରି କରିଛନ୍ତି ସୁଦର୍ଶନ ପଟ୍ଟନାୟକ ଏବଂ ୫୫୦ କେଜି ର ଚକୋଲେଟରେ ନିର୍ମାଣ କରିଛନ୍ତି ସାନ୍ତାକ୍ଲଜ୍ ଏବଂ 160 ଫୁଟ ଲମ୍ବା, 100 ଫୁଟ ଚଉଡ଼ା, 16,000 ସ୍କୋୟାର ଫୁଟ ଭିତରେ ସାନ୍ତାକ୍ଲଜ୍ ନିର୍ମାଣ କରିଛନ୍ତି ଏବଂ ଚକୋଲେଟରେ ହିଁ ନିର୍ମାଣ କରିଛନ୍ତି। ଗୋଟେ ଭିନ୍ନ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଅନେକ ସମୟରେ ଅନେକ ରେକର୍ଡ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ତାଙ୍କ ପୁରା ଜୀବନ ପରିଧି ଭିତରେ। ଆଗକୁ ତ ଅନେକ ସମୟ ଅଛି ଏବଂ କେତେବେଳେ 100ରୁ ଉର୍ଦ୍ଧ୍ୱ ସାନ୍ତାକ୍ଲଜ୍ ନିର୍ମାଣ କରିଛନ୍ତି ତ କେତେବେଳେ ବିରାଟ ହାଇଟ୍ର ସର୍ବୋଚ୍ଚ ସାନ୍ତାକ୍ଲଜ୍ କରିବା ପାଇଁ ଚେଷ୍ଟା କରି ସେ ସଫଳତା ପାଇଛନ୍ତି। ଆଜି ଗୋଟେ ଭିନ୍ନ ଆମ ସହିତ ଅଛନ୍ତି ଯୁଗବ୍ରତ କର, ଯିଏକି ଟୁର୍ ଟ୍ରାଭେଲ ଆସୋସିଏସନର ସେ ଜଣେ ପ୍ରମୁଖ ବ୍ୟକ୍ତି ବିଶେଷ। କ'ଣ କହିବା, ଆକର୍ଷଣ କରିବ?
ନିଶ୍ଚିତ ଭାବରେ ସୁଦର୍ଶନ ପଟ୍ଟନାୟକ ଆଉ ତାଙ୍କ ସାଙ୍ଗମାନେ ବା ତାଙ୍କ ଟିମ୍ ଯେଉଁ ଆଜି ଏଇଟା କରିଛନ୍ତି, ପ୍ରତିବର୍ଷ ତ କରୁଛନ୍ତି, ଏଇଟା ଗୋଟେ ନିଆରା ହେଇଛି। କାହିଁକିନା ଯେମିତି ଆପଣ କହିଲେ, ପ୍ରତିବେଳେ ଗୋଟେ ଇନୋଭେସନ ରହୁଛି। ଏଇଥର ଇନୋଭେସନ ହେଇଛି ଚକୋଲେଟରେ, ତେଣୁ ଏଇଟା ନିଶ୍ଚୟ ବହୁତ ଭଲ ଶୁଭୁଛି, ମିଠା ମିଠା ବି ଲାଗୁଛି।
ମିଠା ମିଠା, ଯେମିତି ମେରି ଖ୍ରୀଷ୍ଟମାସ ବଦଳରେ ସେ ହାପିଲେ
ମ୍ୟାରି ଖ୍ରୀଷ୍ଟମାସ, ହାପି ହାପି ଖ୍ରୀଷ୍ଟମାସ ହେଇଛି, ମିଠା ମିଠା ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଏଇ ଯେତେବେଳେ ଆପଣମାନଙ୍କ ଟିଭି ମାଧ୍ୟମରେ ସମସ୍ତେ ଶୁଣିବେ, ଓଟିଭି ମାଧ୍ୟମରେ ବହୁତ ଲୋକ ନିଶ୍ଚିତ ଆସିବେ ବିଚ୍କୁ ଦେଖିବା ପାଇଁ। ଏଇଟା ଗୋଟେ ବଡ଼ ପର୍ଯ୍ୟଟକମାନଙ୍କ ପାଇଁ ଆକୃଷ୍ଟ।
ଚକୋଲେଟ ମିଠା ଏବଂ ସାନ୍ତାକ୍ଲଜ ମଧ୍ୟ ବାଣ୍ଟେ ମିଠା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆକୃଷ୍ଟ ଲାଗିବ, କାରଣ ସମସ୍ତେ ଦେଖିବେ ଗୋଟେ ନୂଆ ଜିନିଷ ହେଇଛି ବିଚ୍ରେ। ଏଇଟା ଗୋଟେ ବହୁତ ହାପିନେସ୍ ସ୍ପ୍ରେଡ୍ କରିବ। ଆଉ ମୁଁ ଭାବୁଛି ଏଇ ଯୋଉ ଫେଷ୍ଟିଭିଟି ଚାଲିଛି ପୁରୀରେ ଖ୍ରୀଷ୍ଟମାସ ହଲିଡେରେ, ଚାରିଆଡ଼େ ବର୍ତ୍ତମାନ ହୋଟେଲ ଫୁଲ୍ ଆଉ ସବୁ ପର୍ଯ୍ୟଟକମାନେ ଆସିଛନ୍ତି। ଏଇ ଟାଇପ୍ର ଆକ୍ଟିଭିଟି ତାଙ୍କୁ ଏନଗେଜ୍ କରି ରଖିବ, ଟୁରିଷ୍ଟମାନଙ୍କୁ ଏନଗେଜ୍ କରି ରଖିବ, ପ୍ଲସ୍ ହାପିନେସ୍ ବାଣ୍ଟିବ, ଯୋଉ କଥା କହିଲେ।
ଏବଂ ସବୁଠୁ ବଡ଼ କଥା ହେଉଛି ଖ୍ରୀଷ୍ଟମାସ ଟ୍ରି, ସେ ଟ୍ରି ଦୁଇଟି ମଧ୍ୟ ତିଆରି କରିଛନ୍ତି, ସିଏ ମଧ୍ୟ ଚକୋଲେଟରେ ତିଆରି କରିଛନ୍ତି, ଯେମିତି ଗଛରୁ ଚକୋଲେଟ ଝରୁଛି।
ନିଶ୍ଚିତ ଭାବରେ ଆମେ ସେଥିପାଇଁ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କୁ ସାଧୁବାଦ ଦଉଛେ ଆଉ ଆଶା କରୁଛୁ ଯେ ଏମିତି ବଡ଼ ବଡ଼ କାମ କରନ୍ତୁ, ଯୋଉଟାକି ପୁରୀ ଗୋଟେ ବିଚ୍ ଡେଷ୍ଟିନେସନକୁ ଆହୁରି ପ୍ରମୋଟ ହଉ, ଲୋକ ଜାଣନ୍ତୁ, ସମସ୍ତେ ଜାଣନ୍ତୁ ପୁରୀ ଏତେ ସୁନ୍ଦର ବିଚ୍ ଅଛି। ଖାଲି ଏଇ ସାନ୍ତାକ୍ଲଜ ମାଧ୍ୟମରେ ବି ଆମେ ଦେଖେଇ ପାରିବା ଆମ ବିଚ୍ କେତେ ସୁନ୍ଦର।
ଆପଣ ଅନେକ ପ୍ରମୋଟ ମଧ୍ୟ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକଙ୍କୁ ଏବଂ ଇଏ ମଧ୍ୟ ଗୋଟେ ପ୍ରମୋଟ ହବ, ଅନେକ ଟୁରିଷ୍ଟ ଆସିବେ, ଦେଖିବେ ଆସନ୍ତା କାଲିଠାରୁ 2-3 ଦିନ।
ନିଶ୍ଚିତ ଭାବରେ ସେ ବହୁତ ହାର୍ଡ ୱାର୍କିଂ ଆଉ ଯୋଉଟା ବି ପ୍ରତିବେଳେ ସେ କରିଚାଲିଛନ୍ତି କିଛି ନା କିଛି ନୂଆ। ତେଣୁ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିକି ଏମିତି ଆଗେଇବେ ଆଉ ପୁରୀକି ଆଉ ସୁନ୍ଦର କରିପାରିବେ। ସାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ପର୍ଯ୍ୟଟନ ଶିଳ୍ପର ନୂଆ ଯୁଗ ଆଣିବ, ବହୁତ ଲୋକ ଶିଖିପାରିବେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଆର୍ଟ। ମୋ ମତରେ ଏମିତି ଜିନିଷକୁ ପ୍ରମୋଟ ହେବା ଉଚିତ।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ, ଯଦି ବା ଆମେ ଟପ୍ ସଟ୍ ନେବାକୁ ଚେଷ୍ଟା କରୁଛୁ, କାରଣ 160 ଫୁଟ ଲମ୍ବାର ସାନ୍ତାକ୍ଲଜ ଏବଂ 100 ଫୁଟ ଚଉଡ଼ା ସାନ୍ତାକ୍ଲଜ ଏବଂ ତା ଭିତରେ ଆମେ ଯୋଉ ଟପ୍ ସଟ୍ ନେଇଛୁ, ତା ସହିତ କ୍ଲୋଜ୍ ସଟ୍ ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ, କିଭଳି ଭାବେ ମାନେ ସାନ୍ତାକ୍ଲଜ ଏବଂ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଚକୋଲେଟରେ କରିଛନ୍ତି ଏବଂ ଏ ଚକୋଲେଟ କିଭଳି ଭାବେ ଲମ୍ବା, ଟ୍ରି ଯେମିତି ଲମ୍ବା ଭାବେ ରହିଥାଏ ସେଇଭଳି ଭାବେ ଚକୋଲେଟ ମଧ୍ୟ ଲମ୍ବା ଭାବେ କିଭଳି ଭାବେ ଦିଆଯାଇଛି ଏବଂ ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରାଯାଇଛି ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବି ବେଳାଭୂମିରେ। ପୁରା ଲାଲ ଦୃଶ୍ୟ, ଲାଲ ଚକୋଲେଟ, କିନ୍ତୁ ଚକୋଲେଟ ମିଠା ମିଠା। ଏବଂ ଇଏ ମିଠା ମିଠା କାହିଁକି ନା ଆସନ୍ତାକାଲି ମାନେ ମେରି ଖ୍ରୀଷ୍ଟମାସ, ଡିସେମ୍ବର 25 ପରେ ଗୋଟେ ଖୁସିର ମାହୋଲ ଖେଳିବ ଏବଂ ବେଳାଭୂମିକୁ ହଜାର ହଜାର ସଂଖ୍ୟାରେ ଆସିବେ, ଟୁରିଷ୍ଟ ଆସିବେ ଏବଂ ଏହାକୁ ଦେଖିବାର ସୁଯୋଗ ପାଇବେ ଆଉ ମନଭରି ମଜା ନେବେ, ମନଭରି ଉପଭୋଗ କରିବେ ଏବଂ ବେଳାଭୂମିରେ ବୁଲିବାର ଯେଉଁ ଉପଭୋଗ ରହିଥାଏ ତା ସହିତ ମେରି ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜ ମଧ୍ୟ ଦେଖିବାର ଯେଉଁ ଗୋଟେ ରହିଛି, ଗୋଟେ ମଜା ରହିଛି, ସେ ମଜାକୁ ନେବେ। ଆମେ ନିଶ୍ଚିତ ପକ୍ଷରେ ସୁଦର୍ଶନ ପଟ୍ଟନାୟକ, ଯିଏ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତାଙ୍କର ଛୋଟିଆ ପ୍ରତିକ୍ରିୟାଟେ ନିଶ୍ଚିତ ନେବା ଯେ ଏହାକୁ ପରିକଳ୍ପନା କରିବାରେ କ'ଣ ତାଙ୍କର ମିନିଂ ରହିଛି, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସିଏ। ଆମ ସହିତ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। କ'ଣ କହିବା, ସନ୍ଦେଶ କ'ଣ ଦେବାକୁ ଚେଷ୍ଟା କରିଛନ୍ତି? ଆମେ ତ ଦେଖୁଛୁ ଚକୋଲେଟ୍ ଏବଂ ବାଲି, ୟାର ଗୋଟେ ଅପୂର୍ବ ମିଳନ ଘଟିଛି।
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟମାସରେ ସାନ୍ତାକ୍ଲଜ୍ ଚକୋଲେଟ୍ ଦିଅନ୍ତି ଏବଂ ପ୍ରତ୍ୟେକ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ଜଣେ ଜଣଙ୍କୁ ଚକୋଲେଟ୍ ଉପହାର ଦିଅନ୍ତି। ତେଣୁକରି ଆମେ ଭାବିଲୁ ୟାଠୁ ବେଷ୍ଟ we କିଛି ନ ହୋଇପାରେ, ଯେଉଁଟାକି ଚକୋଲେଟ୍କୁ ଯଦି ଇନଷ୍ଟଲେସନ୍ କରାଯାଏ। ଏବଂ ସେଥିପାଇଁ ଆମେ ଏତେ ଗୁଡ଼ିଏ ଚକୋଲେଟ୍କୁ ଆମେ ଇନଷ୍ଟଲ୍ କରାଇଛୁ। ଆଉ ଆମେ ଚାହୁଁଛୁ ଯେ ଯେମିତି ଚକୋଲେଟ୍ ଦ୍ୱାରା ଏଇ ସାନ୍ତାକ୍ଲଜ୍ କରାହେଇଛି ଏବଂ ସାରା ବିଶ୍ୱ ଦେଖିବେ ଯେ ଖ୍ରୀଷ୍ଟମାସ ସେଲିବ୍ରେସନର ସବୁଠୁ ବଡ଼ ସାନ୍ତାକ୍ଲଜ୍ ବାଲି ଆଉ ଚକୋଲେଟ୍ ତିଆରି।
ଏବଂ ଏତେ ବିରାଟ କାୟ, କେତେ ଚଉଡ଼ା, କେତେ ଲମ୍ବା, ଏବଂ ଏହାକୁ କ୍ଲେମ୍ କ'ଣ କରୁଛନ୍ତି ଯେ ୱାର୍ଲଡ ରେକର୍ଡ?
ନାଇଁ, ନିଶ୍ଚିତ ଭାବରେ ଆମେ କ୍ଲେମ୍ କରୁଛୁ ଏଇଟା ୱାର୍ଲଡ ରେକର୍ଡ ବୋଲି, କାହିଁକିନା ଏତେ ବଡ଼ ଚକୋଲେଟ୍ ଆଉ ସ୍ୟାଣ୍ଡର ସାନ୍ତାକ୍ଲଜ୍ ସାରା ପୃଥିବୀରେ କୌଣସି ଜାଗାରେ ନାହିଁ।
କାରଣ ସାରା ମାନେ ବିଶ୍ୱ ବୁଲିଛନ୍ତି ଆପଣ।
ନିଶ୍ଚିତ ଭାବରେ ଆମେ ସେଥିପାଇଁ ଏକୁ ମଧ୍ୟ ଅଲରେଡ଼ି ଆମେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ଅର୍ଗାନ ଇଣ୍ଡିଆକୁ ଆମେ ଅଲରେଡ଼ି ଏହାର କ୍ଲେମ୍ ପଠେଇଛୁ ଏବଂ ଆଶା କରୁଛୁ ଯେ ଅଲରେଡ଼ି ଆମେ ଲାଇଭ୍ ଫୁଟେଜ୍ ମଧ୍ୟ ସେମାନେ ସେଠୁ ରିସିଭ୍ କରୁଛନ୍ତି। ତ ସୁନ୍ ମାନେ ବହୁତ ଜଲ୍ଦି ସେମାନେ ମଧ୍ୟ ଏକୁ ଡିକ୍ଲେୟାର କରିବେ। କିନ୍ତୁ ଏନି ହାଉ ସାରା ବିଶ୍ୱରେ ପୁରୀ ବେଳାଭୂମିରେ ସବୁଠାରୁ ବଡ଼ ଚକୋଲେଟ୍ ସାନ୍ତାକ୍ଲଜ୍ ହେବ।
ଏ ଥଟ୍, ଇଏ ଗୋଟେ ଭିନ୍ନ ମଣିଷ, ଭିନ୍ନ ଥଟ୍, ଏ ଭିନ୍ନ ଥଟ୍ ପଛର କାହାଣୀ କ'ଣ ରହିଛି?
ନାଇଁ, ଦେଖନ୍ତୁ,
ହଠାତ୍ ରାତିରେ ଦେଖିଲେ ଯେ ମୁଁ ଗୋଟେ ଚକୋଲେଟରେ।
ନାଇଁ, ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ ସବୁଆଡ଼େ ଆମେ ସବୁ ବର୍ଷ ଖ୍ରୀଷ୍ଟମାସ ସମୟରେ 500 ସାନ୍ତାକ୍ଲଜ୍ କରିଛୁ, ୱାର୍ଲଡର ବଡ଼ ସାନ୍ତାକ୍ଲଜ୍ ବସିଥିବା କରିଛୁ, ଏମିତି ବହୁତ କରିଛୁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ କିଛି ୟୁନିକ୍। ଗତ ବର୍ଷ ଆପଣଙ୍କର ମନେ ଥିବ ଆମେ କରିଥିଲୁ ଅନିଅନ୍ ସାନ୍ତାକ୍ଲଜ୍, ଯେଉଁଟାକି ପୃଥିବୀ ସାରା ବିଭିନ୍ନ ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଅନିଅନ୍ ସାନ୍ତାକ୍ଲଜ୍ ପୁରୀ ବିଚ୍ ଇଣ୍ଡିଆରେ। ତ ମୁଁ ଭାବୁଛି କାଲି ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେସନ ସାରା ପୃଥିବୀରେ ହେବ, ପ୍ରତ୍ୟେକଟି ଦେଶ ଦେଖିବ ଯେ ଭାରତ ଆଉ ଇଣ୍ଡିଆ ପୁରୀରେ ଗୋଟେ ସିଟିରେ ୱାର୍ଲଡର ସବୁଠୁ ବଡ଼ ସାନ୍ତାକ୍ଲଜ୍, ଚକୋଲେଟ୍ ସାନ୍ତାକ୍ଲଜ୍।
ଆଜି ମଧ୍ୟ ମନେ ପଡୁଛି କିଛି ଦିନ ତଳେ ଗୋଟେ ଟ୍ରିବ୍ୟୁଟ୍ ଦେଇଥିଲେ, ମାନେ ତାବେଲା ଦେଇକି ଜାକିର ହୁସେନକୁ, ସିଏ ମଧ୍ୟ ଗୋଟେ ଭିନ୍ନ।
ନାଇଁ, ଆମେ ସବୁବେଳେ ଚେଷ୍ଟା କରୁ ଯେ କିଛି ନୂଆ ଟାଇପ୍ର, କାହିଁକିନା ବାଲୁକା ଚିତ୍ରକଳା ବର୍ଷ ବର୍ଷ ଧରିକି ଆମେ କରି ଆସୁଛୁ। ତେଣୁକରି ବାଲୁକା ଚିତ୍ରକଳାରେ କେମିତି ଆହୁରି ପରିବର୍ତ୍ତନ ଆଣି ତାକୁ ଗୋଟେ ନୂଆ ରୂପରେ ଆଣି ହେବ। କାହିଁକିନା ମୁଁ ଯଦି ଖାଲି ହୁଏତ ସ୍ୟାଣ୍ଡ ଆର୍ଟରେ କରିଥାନ୍ତି, କାହିଁକିନା ଆମେ ଅଲରେଡ଼ି କରିଛୁ ବହୁତ ଥର। କିନ୍ତୁ ଏଇ ଯେଉଁ ଚକୋଲେଟ୍ ସାନ୍ତାକ୍ଲଜ୍ ହେଇଛି, ଯେକୌଣସି ଲୋକ ଗୋଟେ ହଠାତ୍ ଶୁଣିବ ଯେ 550 କିଲୋ ଚକୋଲେଟ୍ରେ ସାନ୍ତାକ୍ଲଜ୍ ହେଇଛି, ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇବ ଏକୁ ଦେଖିବା ପାଇଁ।
ନିଶ୍ଚିତ ନୂଆ ରୂପ, ନୂଆ ଶୈଳୀ, ନୂଆ ପରିକଳ୍ପନା, ନୂଆ ଚିନ୍ତା। ଆଉ ଏ ନୂଆ ଚିନ୍ତା ହେଉଛି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର, ଏବଂ ସେ ନୂଆ ଚିନ୍ତା, ନୂଆ ପରିକଳ୍ପନା, ନୂଆ ଶୈଳୀରେ ସାନ୍ତାକ୍ଲଜ ତିଆରି କରିଛନ୍ତି। 550 କେଜି ଚକୋଲେଟରେ ସାନ୍ତାକ୍ଲଜ ତିଆରି କରିଛନ୍ତି। କାରଣ ରହିଛି ସାନ୍ତା ଚକୋଲେଟ ବାଟନ୍ତି ପିଲାମାନଙ୍କୁ, ତେଣୁ ବେଳାଭୂମିରେ ସିଏ ଚକୋଲେଟରେ ନିର୍ମାଣ କରିଛନ୍ତି ସାନ୍ତାକ୍ଲଜ। ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ହଜାର ହଜାର ପର୍ଯ୍ୟଟକମାନେ ଆସିବେ, ଏଇ ସାନ୍ତାକ୍ଲଜକୁ ଦେଖିବାର ସୁଯୋଗ ପାଇବେ ଏବଂ ଏଠାରେ ମିଠା ମିଠା ଅନୁଭୂତି ନେଇ ଘରକୁ ଫେରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ମଧୁସୂଦନ ମିଶ୍ର, ଓଟିଭି।